ଆପଣଙ୍କ ସ୍କୁଲର କାମ ଚାଲିଛି?
ଆଜ୍ଞା ସାର୍, କାମ ଭଲ ଅଛି।
ଆଜ୍ଞା, ଆପଣଙ୍କ ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି, ବିଲ୍ ହେଇସାରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି? ପିଲାମାନେ
ପିଲାମାନେ ବହୁତ ଖୁସି ଅଛନ୍ତି।
ଶୁଣିଲେ ତ? ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରି ବୁଝୁଛନ୍ତି ରାଜ୍ୟବାସୀଙ୍କ ହାଲଚାଲ। ବିକାଶର ନେଉଛନ୍ତି ଟିକନିକ ଅପଡେଟ୍। ଲୋକଙ୍କୁ ଫୋନ୍ କରି ବିକାଶ କାର୍ଯ୍ୟଧାରାର ବେଗ ବୁଝୁଛନ୍ତି। ସାଧାରଣ ଲୋକଙ୍କ ସହ ଫୋନ୍ରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକନିକ ତଦାରଖ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଭିଡିଓ ପୁଣି ଦର୍ଶାଇ ଦେଉଛି, କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ। ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଫୋନ୍ କରୁଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ବି ହେଉଛନ୍ତି। ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ, ମନ୍ଦିର, ବ୍ରିଜ୍ ଆଦି ବିକାଶମୂଳକ କାମ କିଭଳି ଚାଲୁଛି ଓ ସରିଲାଣି କି ନାହିଁ, ସେ ନେଇ ମତାମତ ନେଉଛନ୍ତି। ଏପରିକି ପିଲାମାନେ ଖୁସି ଅଛନ୍ତି କି ବୋଲି ନବୀନ ପ୍ରଶ୍ନ କରୁଛନ୍ତି। ଲୋକମାନେ ବି ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇ ବେଶ୍ ଖୁସି ପ୍ରକାଶ କରୁଛନ୍ତି, ଯାହାକୁ ନେଇ ବିଧାୟକ ମହିଧର ରଣା କହିଛନ୍ତି, ବିକାଶ ଯେଉଁଠି, ନବୀନ ସରକାର ସେଇଠି। ରାଜ୍ୟବାସୀଙ୍କ ବିକାଶକୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିକାଶ ଯେଉଁଠି ନବୀନ ପଟ୍ଟନାୟକ ସେଇଠି। ଆଜି ଜଗନ୍ନାଥ ପ୍ରକଳ୍ପର ଉନ୍ନତିକରଣ ତାହା ନୁହେଁ, ଜଗନ୍ନାଥ ମନ୍ଦିର ପରିକ୍ରମା ତାହା ନୁହେଁ, ସମଲେଶ୍ୱରୀ ମନ୍ଦିର ଆମର ର ଉନ୍ନତିକରଣ, ଆମର ଯଦି ଦେଖିବା ତାରିଣୀ ମନ୍ଦିରର ଉନ୍ନତିକରଣ, ଏଭଳି ଭାବେ ଗାଁ ଗହଳିରେ ଥିବା ଜଗନ୍ନାଥ ସଂସ୍କୃତି ମନ୍ଦିର ସବୁଥି ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବିକାଶ ଯେଉଁଠି ନବୀନ ପଟ୍ଟନାୟକ ସେଇଠି। ସେ ସବୁବେଳେ ଫୋନ୍ କରି ପଚାରନ୍ତି, ତୁମର କାମ କେମିତି ଚାଲିଛି? ସବୁବେଳେ ପ୍ରୋତ୍ସାହନ ଦିଅନ୍ତି ଲୋକଙ୍କର କାମ କରିବା। ତେଣୁ ବିକାଶ ଯେଉଁଠି ନବୀନ ପଟ୍ଟନାୟକ ସେଇଠି, ବିକାଶ ଯେଉଁଠି ବିଜୁ ଜନତା ଦଳ ସେଇଠି।
ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡିଓ ଏବେ ଚର୍ଚ୍ଚାରେ। ନବୀନ ସରକାର ହେଉଛନ୍ତି ଲୋକଙ୍କ ସରକାର। ମୋ ସରକାର ମାଧ୍ୟମରେ ଜନସାଧାରଣଙ୍କର ଫିଡବ୍ୟାକ୍ ନେଇ ଗଣତନ୍ତ୍ରରେ ନିଆରା ପରମ୍ପରା ସୃଷ୍ଟି କରିଥିବା ନବୀନ ଲୋକଙ୍କ ସହ ସିଧାସଳଖ ଫୋନ୍ରେ କଥା ହେବା ନବୀନ ସରକାରଙ୍କ ଉତ୍ତରଦାୟିତ୍ୱର ପ୍ରମାଣ ଦେଉଛି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।